ସୁନ୍ଦରଗଡ଼ ବଣେଇରେ ପୋଲିସକୁ ଆକ୍ରମଣ, ଦୁଇ କନଷ୍ଟେବଳଙ୍କୁ ଛୁରାମାଡ଼, ଜଣେ ଗୁରୁତର। ସେପଟେ ଉଦଳାରେ ମହୁଲ ମାଫିଆଙ୍କ ଗୁଣ୍ଡାଗିରି। ଫିଲ୍ମ ଷ୍ଟାଇଲରେ ଅବକାରୀ କର୍ମଚାରୀଠାରୁ ଛଡ଼ାଇ ନେଲେ ଜବତ ମହୁଲ ସହିତ ଗାଡ଼ି। ଡାକ୍ତର ଏବଂ ମେଡିକାଲ ଷ୍ଟାଫକୁ ରୋଗୀଙ୍କ ସମ୍ପର୍କୀୟଙ୍କ ଦୁର୍ବ୍ୟବହାର। ଗତ ରାତିରୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ଠପ୍, ଚିକିତ୍ସା କରୁନାହାନ୍ତି ଡାକ୍ତର, ନିରାଶ ହୋଇ ଫେରୁଛନ୍ତି ରୋଗୀ। ଆରମ୍ଭ ହେଲା ଟାରିଫ ୱାର। ଚାଇନା ଉପରେ 104% ଟାରିଫ ଲଗାଇଲା ଆମେରିକା। 34% ଟାରିଫ ଫେରସ୍ତ ନ ନେଲେ 50% ଅତିରିକ୍ତ ଟାରିଫ ଲଗାଇବାକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଆରମ୍ଭ ହୋଇଛି ମା ତାରିଣୀଙ୍କର ଚୈତି ପର୍ବ। ମାଙ୍କର ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ଭୋଗରାଇର ପ୍ରସିଦ୍ଧ ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ। ଆଜି କାମିନା ଠାକୁରାଣୀଙ୍କୁ ବିବାହ କରିବେ ବାବା ଚନ୍ଦନେଶ୍ୱର। ଏବର୍ଷ ଠିକ୍ ସମୟରେ ଆସିବ ମୌସୁମୀ। ପାଣିପାଗ ବିଶେଷଜ୍ଞଙ୍କର ଆକଳନ, ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ଜୁଲାଇରେ କିନ୍ତୁ କମିବ। ଲଘୁଚାପର ପ୍ରଭାବରେ ଆସନ୍ତା 14 ତାରିଖ ଯାଏ ବର୍ଷା ସମ୍ଭାବନା।